ଜଣେ ରାଜା ଥିଲେ, ଯାହାଙ୍କ ପାଇଁ ଉତ୍କଳର ପରିସୀମା ଗଙ୍ଗାରୁ ଗୋଦାବରୀ ଯାଏଁ ଲମ୍ବିଥିଲା। ଅଧା ଭାରତ କେବଳ ଉତ୍କଳର ଥିଲା। ଗଜପତି କପିଳେନ୍ଦ୍ର ଦେବ 1435 ମସିହା ଜୁନ୍ ମାସ 29 ତାରିଖ, ଅର୍ଥାତ୍ ଆଜିର ଦିନରେ ସେ ଉତ୍କଳର ଗରିମାମୟ ସିଂହାସନ ଆରୋହଣ କରିଥିଲେ। ଗଜପତି ପରମ୍ପରାରେ ଆରମ୍ଭ କରିଥିଲେ ନୂଆ ଗୋଟିଏ ଅଧ୍ୟାୟ। ଆଜିର ରାଜଧାନୀ ଭୁବନେଶ୍ୱରରେ ହିଁ ଗଜପତିଙ୍କର ହୁଏ ରାଜ୍ୟାଭିଷେକ। ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ପାପନାଶିନୀ ପୁଷ୍କରିଣୀ ପାଖରେ ଉତ୍କଳ ଜନନୀଙ୍କ ସୁଯୋଗ୍ୟ ଦାୟାଦ ଭାବରେ ସିଂହାସନ ଆରୋହଣ କରନ୍ତି କପିଳେନ୍ଦ୍ର ଦେବ। ଗଙ୍ଗବଂଶର ପତନ ପରେ ସେ ଉତ୍କଳର ରାଜା ହୁଅନ୍ତି। ମଥାନତ କରନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତଙ୍କ ପାଖରେ। କୁହନ୍ତି, ତୁମେ ରାଜା, କପିଳେନ୍ଦ୍ର ତୁମ ରାଉତ ମଣିମା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଣେ ବୀର, ଜଣେ ମହାନ ଯୋଦ୍ଧାର ଏ ଉଦ୍ଘୋଷଣା କୋଟି ଓଡ଼ିଆଙ୍କ ମନ ଜିତିନିଏ। ସାଧାରଣ କ୍ଷତ୍ରିୟ ପୁତ୍ରରୁ ଗଜପତି ହେବାର ଗୌରବ ମିଳେ ତାଙ୍କୁ। ଆରମ୍ଭ ହୁଏ ଯୁଦ୍ଧ ଅଭିଯାନ। ଗଙ୍ଗାରୁ କୃଷ୍ଣା କାବେରୀ ନଦୀ ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡକୁ ନିଜ ଶାସନାଧୀନ କରନ୍ତି ସିଏ। କଲିକତା, ହାଇଦ୍ରାବାଦ, କର୍ଣ୍ଣାଟକ ଏବଂ ବିଶାଖାପାଟଣା ଆଦି ସମୃଦ୍ଧ ଅଞ୍ଚଳରେ ଉଡ଼େ ଉତ୍କଳର ବିଜୟ କେତନ। ବୀର ମଣୋହି କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଜ୍ୟ ଜୟର ଶ୍ରେୟ ପ୍ରଦାନ କରନ୍ତି ଗଜପତି। ତାଙ୍କ ବୀରତ୍ୱ ପାଇଁ ନାଁ ପଛରେ ଲାଗେ ବିରାଟ ଉପାଧି। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର କ୍ଷତ୍ରିୟ କୂଳ ଧୂମକେତୁ ଅତୁଳ ବଳ ପରାକ୍ରମୀ ବିରାଧି ବୀରବର ଉପାଧି, ଯାହା ଆଜି ବି ଗଜପତି ମହାରାଜଙ୍କ ନାଁଟିକୁ ମହିମା ମଣ୍ଡିତ କରି ରଖିଛି। ଓଡ଼ିଆଟିଏର ଜନ୍ମ ଜାତକରେ ଏ ଉପାଧି ଗୌରବାନ୍ୱିତ କରୁଛି ଆମ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଏହି ବିରାଟ ଉପାଧିର ବାସ୍ତବ ଅର୍ଥ ଜାଣିବାକୁ ଚେଷ୍ଟା କରୁଥିବେ। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର, କ'ଣ ଏହାର ଅର୍ଥ? ଗୌଡ଼େଶ୍ୱର ବା ଗୌଡ଼ ଅର୍ଥାତ୍ ବଙ୍ଗଳାର ଅଧୀଶ୍ୱର, ନବକୋଟି କର୍ଣ୍ଣାଟ ଅର୍ଥାତ୍ ଦକ୍ଷିଣ ଭାରତୀୟ କର୍ଣ୍ଣାଟକ ଅଞ୍ଚଳର 9ଟି ଅପରାଜେୟ ଦୁର୍ଗର ଅଧିକାରୀ, ବିଜୟନଗରମ ସାମ୍ରାଜ୍ୟ ଓ ବାହମନୀ ସାମ୍ରାଜ୍ୟର ରାଜଧାନୀ କଳବର୍ଗର ଅଧିକାରୀ। ଏହି ଉପାଧି ହିଁ ବୟାନ କରୁଛି ବିଶାଳ ଉତ୍କଳର ପରିସୀମାକୁ ଆଉ ଗଜପତି କପିଳେନ୍ଦ୍ରଙ୍କ ପରାକ୍ରମକୁ। ଏତେ ରାଜ୍ୟ ଜୟ କରିବା ପରେ 16ଟି ହାତୀ ପିଠିରେ ମାଢ଼ ମାଢ଼ ସୁନା ଆଣିଥିଲେ ଗଜପତି। ଆଣିଥିଲେ ଶହ ଶହ ପରାଜିତ ରାଜାମାନଙ୍କର ମୁକୁଟ। ଏସବୁକୁ ତୁଚ୍ଛ ମଣି ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପିତ କରିଥିଲେ ଗଜପତି କପିଳେନ୍ଦ୍ର ଦେବ, ଯେଉଁଥିରେ ଅନୁଷ୍ଠିତ ହେଉଛି ଆଜିର ସୁନାବେଶ। ବଳକା ରତ୍ନ ସବୁ ରତ୍ନ ଭଣ୍ଡାରରେ ଗଚ୍ଛିତ ଅଛି, ଯାହା କପିଳେନ୍ଦ୍ରଙ୍କ ପରାକ୍ରମର ସ୍ମାରକୀ ମାତ୍ର। ଭୁବନେଶ୍ୱରରୁ ମିହିର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।